Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଭୂଗୋଳର ପ୍ରଥମ ଅଧ୍ୟାୟର ତୃତୀୟ ପାଠ, ଯେଉଁଟାକି ଆମର ମୃତ୍ତିକା ସମ୍ବଳ ରହିଛି। ତ ତାର କିଛି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମର 10th SA 2 exam ପାଇଁ most most very very important questions. ତ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତା ଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କହିଲା, ବାଲିଆ, ପଟୁ ଓ ମଟାଳ ମିଶିକରି କେଉଁ ମୃତ୍ତିକା ସୃଷ୍ଟି କରନ୍ତି? ଯେଉଁ ବାଲିଆ ରହିଲା, ପଟୁ ରହିଲା, ମଟାଳ ମିଶିକରି କେଉଁ ମୃତ୍ତିକା ସୃଷ୍ଟି କରନ୍ତି? କେଉଁ ମୃତ୍ତିକା ନା ଦୋରସା ମୃତ୍ତିକା ସୃଷ୍ଟି କରନ୍ତି। ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍ କହିଲା, ନିମ୍ନୋକ୍ତ କେଉଁଟି ଏକ ଅପସୃତ ମୃତ୍ତିକା? କେଉଁଟି? ଲୋଏସ୍, କୃଷ୍ଣ, ଲୋହିତ ନା ଲାଟରାଇଟ୍? ନା ଲୋଏସ୍ ମୃତ୍ତିକା ଅପସୃତ ମୃତ୍ତିକା ଗୋଟିଏ। ଭାରତର ସର୍ବାଧିକ ଅଞ୍ଚଳ କେଉଁ ପ୍ରକାର ମୃତ୍ତିକା? ଭାରତରେ ଯେଉଁ ସର୍ବାଧିକ ଅଞ୍ଚଳ କେଉଁ ପ୍ରକାର ମୃତ୍ତିକା ଦେଖାଯାଏ? ନା ପଟୁ ମୃତ୍ତିକା ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରକାର ମୃତ୍ତିକାରେ କପା ଚାଷ କରାଯାଏ? କେଉଁ ପ୍ରକାର ମୃତ୍ତିକାରେ? ନା କୃଷ୍ଣ ପ୍ରକାର, କୃଷ୍ଣ ମୃତ୍ତିକାରେ କପା ଚାଷ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ରେଗୁର କେଉଁ ପ୍ରକାର ମୃତ୍ତିକା? ରେଗୁରଟା ଆମର କେଉଁ ପ୍ରକାର ମୃତ୍ତିକା ଅଟେ? ନା କୃଷ୍ଣ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଉପାୟଟି ମୃତ୍ତିକା ସଂରକ୍ଷଣ ନିମନ୍ତେ ଅନୁକୂଳ ନୁହେଁ? କେଉଁ ଉପାୟଟି ମୃତ୍ତିକା ସଂରକ୍ଷଣ ନିମନ୍ତେ ଅନୁକୂଳ ନୁହେଁ? ପୋଡ଼ୁ ଚାଷ। କ'ଣ? ପୋଡ଼ୁ ଚାଷ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା, ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅଞ୍ଚଳ ପ୍ରତିବର୍ଷ ମୃତ୍ତିକା କ୍ଷୟ? ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅଞ୍ଚଳ ପ୍ରତିବର୍ଷ ମୃତ୍ତିକା ହୋଇଥାଏ? ନା 21। ନେକ୍ସଟ କ୍ୱେଶ୍ଚିନ୍, କେରଳ ରାଜ୍ୟର କୋଟାୟାମ ଓ ଆଲପୁଝି ଜିଲ୍ଲାର ଥିବା ପିଟ୍ ଓ ଜଳାଭୂମି ମୃତ୍ତିକାର ନାମ କ'ଣ ଅଟେ? ନା ବରି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମୃତ୍ତିକାରେ ପଟାସ, ଚୂନ, ଆଲୁମିନିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ବିଶେଷ ମାତ୍ରାରେ ଥାଏ? ନା କୃଷ୍ଣ କାର୍ପାସ ମୃତ୍ତିକାରେ। କେଉଁଥିରେ? କୃଷ୍ଣ କାର୍ପାସ ମୃତ୍ତିକାରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ ନା, କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ? କୃଷ୍ଣ ମୃତ୍ତିକାଟା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ? ନା ବାସାଲାଟ। ନେକ୍ସଟ କ୍ୱେଶ୍ଚିନ୍, ଗଠନ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାହେଇଛି? ନା ଗଠନ ଦୃଷ୍ଟିରୁ ଆମ ମୃତ୍ତିକାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ତରାଇ ମୃତ୍ତିକାରେ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ପରିମାଣରେ? ତରାଇ ମୃତ୍ତିକା ଯେଉଁ ଆମର ରହିଲା, କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ପରିମାଣରେ ରହିଥାଏ? ନା ବୋରିକ୍। ଆନ୍ସର କ'ଣ? ବୋରିକ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, ମୃତ୍ତିକା ଏକ କେଉଁ ପଦାର୍ଥ? ମୃତ୍ତିକା ଏକ କେଉଁ ପଦାର୍ଥ ଅଟେ? ନା ଯୌଗିକ ପଦାର୍ଥ। ମୃତ୍ତିକା କ'ଣ? ଗୋଟେ ଯୌଗିକ ପଦାର୍ଥ ଅଟେ। କେଉଁ ମୃତ୍ତିକାରେ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? କେଉଁ ମୃତ୍ତିକାରେ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ନା ଲାଟେରାଇଟ୍ ମୃତ୍ତିକାରେ। କ'ଣ? ଲାଟେରାଇଟ୍ ମୃତ୍ତିକାରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମି କୃଷି କାର୍ଯ୍ୟ ଲାଗୁଛି? କେତେ ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? କେତେ ଭାଗରେ? ନା 55 ଭାଗ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 2 ସେଣ୍ଟିମିଟର ମୃତ୍ତିକା ସ୍ତର ଗଠନ ପାଇଁ କେତେ ବର୍ଷ ଲାଗିଥାଏ? 2 ସେଣ୍ଟିମିଟର ମୃତ୍ତିକା ଗଠନ ପାଇଁ କେତେ ବର୍ଷ ଲାଗିଥାଏ? ହଜାର ହଜାର ବର୍ଷ ଲାଗିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଲାଟେରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକ ଥିଲେ କ'ଣ କୁହାଯାଏ? ଯଦି ଲାଟେରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକ ରହୁଛି, ତ କ'ଣ କହିବା? ଶ୍ଵେତ ଲାଲ ମୃତ୍ତିକା, ଶ୍ଵେତ ଲାଲ ମୃତ୍ତିକା। ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମୃତ୍ତିକାକୁ କ'ଣ କୁହାଯାଏ? ନା ରୋଗାଲିଥ୍। କ'ଣ? ରୋଗାଲିଥ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହିଲା ନା, ରାଜସ୍ଥାନର କେଉଁ ଜିଲ୍ଲାରେ କେନାଲ ସାହାଯ୍ୟରେ ଜଳସେଚନ କରାଯାଇଥାଏ? ନା ଗଙ୍ଗାନଗର। ରାଜସ୍ଥାନର ଗଙ୍ଗାନଗର ଜିଲ୍ଲାରେ କେନାଲ ସାହାଯ୍ୟରେ ଜଳସେଚନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହାରେ ଅରଣ୍ୟ ନୀତି ପ୍ରଣୟନ ହୋଇଥିଲା? କେଉଁ ମସିହାରେ ଅରଣ୍ୟ ନୀତି ପ୍ରଣୟନ ହୋଇଥିଲା? କେଉଁ ମସିହାରେ? 1952 ମସିହାରେ ଅରଣ୍ୟ ନୀତି ପ୍ରଣୟନ ହୋଇଥିଲା। ରାଜସ୍ଥାନର ପୋଖରାନ ଓ ଜୈସଲମେର ଅଞ୍ଚଳରେ ଦେଖାଯାଉଥିବା ମୃତ୍ତିକାର ନାମ କ'ଣ ଅଟେ? ନା ଲିଥାଜୋଲିକ୍। ନେକ୍ସଟ କ୍ୱେଶ୍ଚିନ୍, ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟର ନାମ କ'ଣ? ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍, ଭାରତ କେତେରୁ କେତେ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ? ଭାରତଟା ଆମର କେତେରୁ କେତେ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ? ନା ଆମ ଭାରତ 8 ଡିଗ୍ରୀ 4 ଉତ୍ତର ଆଉ 37 ଡିଗ୍ରୀ 6 ଉତ୍ତରରେ ଅବସ୍ଥିତ। ଭୂପୃଷ୍ଠସ୍ଥ ଶିଳା ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି କାରକ ଓ ହିମବାହର ପ୍ରଭାବ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ପ୍ରକ୍ରିୟାକୁ କେଉଁ ପ୍ରକ୍ରିୟା କୁହାଯାଏ? ନା ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଯାଏ। କେଉଁ ଭବନ? ଚୂର୍ଣ୍ଣୀଭବନ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହିଲା ନା, ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗରେ ପଟୁ ମୃତ୍ତିକା ଦେଖାଯାଏ? କେତେ ଭାଗରେ? 43। ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ତାକୁ କ'ଣ କୁହାଯାଏ? ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ପରିମାଣ ଅଧିକ ଥିଲେ ତାକୁ କ'ଣ କୁହାଯାଏ? କଙ୍କର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକା କ'ଣ? ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ନା ରେ କୁହାଯାଏ। କ'ଣ କୁହାଯାଏ? ରେ କୁହାଯାଏ। ଭାରତୀୟ କୃଷି ଗବେଷଣା ପରିଷଦ ଭାରତର ମୃତ୍ତିକାକୁ କେତେ ଗୋଟି ପ୍ରକାର ବିଭକ୍ତ କରିଛନ୍ତି? କେତେ ଗୋଟି ପ୍ରକାର ବିଭକ୍ତ କରିଛନ୍ତି? ନା 9 ପ୍ରକାର ଭାଗରେ ବିଭକ୍ତ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କ୍ଷୟଜାତ ଶିଳାରେଣୁର କ'ଣ କହିଲା ନା କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ କେତେ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? କେତେ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ନା ଚାରି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। କେତେ ଗୋଟି? ଚାରି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ମୃତ୍ତିକାରେ ଲୌହ, ମ୍ୟାଗ୍ନେସିୟମ, ପଟାସ ଆଦି ଖଣିଜ ପଦାର୍ଥ ଅଧିକ ପରିମାଣରେ ରହିଥାଏ? କେଉଁଥିରେ ଅଧିକ ପରିମାଣରେ ରହିଥାଏ? ନା ଲୋହିତ ମୃତ୍ତିକା। ଆନ୍ସର କ'ଣ ହେଇଯିବ? ଲୋହିତ ମୃତ୍ତିକା। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହିଲା ନା ଭାରତର ସମୁଦାୟ ଆୟତନର ପ୍ରାୟ 15 ଭାଗରେ କେଉଁ ମୃତ୍ତିକା ଦେଖାଯାଏ? ଭାରତର ଆୟତନର ସମୁଦାୟ 15 ଭାଗରେ କେଉଁ ମୃତ୍ତିକା ଦେଖାଯାଏ? ନା ମରୁସ୍ଥଳୀ ମୃତ୍ତିକା ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦୁର୍ଗମ ଭୂମି କେଉଁ ରାଜ୍ୟରେ ଦେଖାଯାଏ ନାହିଁ? ନା ଦୁର୍ଗମ ଭୂମି କେଉଁ ରାଜ୍ୟରେ ଦେଖାଯାଏ ନାହିଁ? ବିହାର ରାଜ୍ୟରେ ଦେଖାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଚୋଷଭୂମି କେଉଁ ରାଜ୍ୟରେ ଦେଖାଯାଏ? ନା ଆମର ଚୋଷଭୂମି ହରିୟାଣା ରାଜ୍ୟରେ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ନା ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ନା ଭାରତର ରାଜସ୍ଥାନ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ମୃତ୍ତିକା କ୍ଷୟ ହୋଇଥାଏ? ନା ଭାରତର ପଞ୍ଜାବ ରାଜ୍ୟରେ ସବୁଠାରୁ କମ୍ ମୃତ୍ତିକା କ୍ଷୟ ହୋଇଥାଏ। ବୁଝିହେଉଛି? କେଉଁ ରାଜ୍ୟର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳର ବେଳାଭୂମି ଅଧିକ ମାତ୍ରାରେ କ୍ଷୟ ହୋଇଥାଏ? କହିଲା କେଉଁ ରାଜ୍ୟର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳର ବେଳାଭୂମି ଅଧିକ ମାତ୍ରାରେ କ୍ଷୟ ହୋଇଥାଏ? କେରଳ। ଆନ୍ସର କ'ଣ ହେବ? କେରଳ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ମୃତ୍ତିକା କ୍ଷୟର କାରଣ ନୁହେଁ? ଜନସଂଖ୍ୟା ବୃଦ୍ଧି, ବନ୍ୟଜନ୍ତୁ ସଂରକ୍ଷଣ, ଅରଣ୍ୟ କ୍ଷୟ ନା ନବୀକରଣ? ଆନ୍ସର କ'ଣ ହେଇଯିବ? ବନ୍ୟଜନ୍ତୁ ସଂରକ୍ଷଣଟା ମୃତ୍ତିକା କ୍ଷୟର କାରଣ ନୁହେଁ, ହଁ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କହିଲା ନା ଉଷର ମୃତ୍ତିକା ଭାରତର କେଉଁ ରାଜ୍ୟରେ ଦେଖାଯାଏ? ଉଷର ମୃତ୍ତିକାଟା ଆମ ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସନ୍ତସନ୍ତିଆ ବା ଜଳଭୂମି ମୃତ୍ତିକା ନିମ୍ନୋକ୍ତ କେଉଁ ରାଜ୍ୟରେ ଦେଖାଯାଏନି? ସନ୍ତସନ୍ତିଆ ଜଳଭୂମି ମୃତ୍ତିକା ନିମ୍ନୋକ୍ତ କେଉଁ ରାଜ୍ୟରେ ଦେଖାଯାଏନି? ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡ଼ୁ ନା ମଧ୍ୟପ୍ରଦେଶ? ଆନ୍ସର କ'ଣ ହେଇଯିବ? ମଧ୍ୟପ୍ରଦେଶରେ ଦେଖାଯାଏ ନାହିଁ। କେଉଁ ମୃତ୍ତିକାରେ ଚାହା, କଫି ରୋପଣ କୃଷି ଭଲ ହୋଇଥାଏ? କେଉଁ ମୃତ୍ତିକାରେ? ନା ଅରଣ୍ୟ ମୃତ୍ତିକାରେ ଚାହା, କଫି ରୋପଣ କୃଷି ଭଲ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ ନା ଦେଖ, ପ୍ରଦତ୍ତ ମାନଚିତ୍ର ଦେଖ, I ଚିହ୍ନିତ ଅଂଶ କେଉଁ ଅଞ୍ଚଳ? ଆଇଟା କେଉଁ ଅଞ୍ଚଳକୁ ସୂଚିତ କରାଯାଉଛି? ଏ ଯେଉଁ ଏଇ ଗୋଟା ଆଇଟା, ଏଟା କ'ଣ ନା କଚ୍ଛ ଉପକୂଳ। ଏଟା କଚ୍ଛ ଉପକୂଳ ଅଞ୍ଚଳକୁ ସୂଚାଉଛି। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 42 ନମ୍ବର, ପ୍ରଦତ୍ତ ଭାରତ ମାନଚିତ୍ରରେ ଡବଲ I ଚିହ୍ନିତ ଅଂଶ କେଉଁ ସୂଚାଉଛି? ଏଇ ଯେଉଁ ମାନଚିତ୍ରରେ ଡବଲ ଆଇଟା, ଏ ଡବଲ ଆଇଟା କାହାକୁ ସୂଚାଉଛି? ଆରାବଳି ପର୍ବତ। ଏଇଟା କ'ଣ? ଆରାବଳି ପର୍ବତ। ଆରାବଳି ପର୍ବତକୁ ସୂଚାଉଅଛି, ହଁ ନା ନାହିଁ? ସୋ ନେକ୍ସଟ ହେଲା କ'ଣ ନା ତ୍ରିପଲ ଆଇଟା କ'ଣ ଦେଖାଉଛି? ଆଇବିଟା କ'ଣ ଦେଖାଉଛି? ତ୍ରିପଲ ଆଇଟା କ'ଣ ଦେଖେଇବ? ତରାଇ ଅଞ୍ଚଳ। ଏଇଟା କ'ଣଟା? ତରାଇ ଅଞ୍ଚଳ। ଓକେ, ଆଉ ଦେଖ, ଏଇ ଯେଉଁ ଆଇଭି ପଏଣ୍ଟଟା, ଏଇଟା କ'ଣ ଦେଖାଉଛି? କେଉଁଠିକି? ଆଇଭି ପାର୍ବତ୍ୟ ଏବଂ ଅରଣ୍ୟ ମୃତ୍ତିକା। ପାର୍ବତ୍ୟ ଏବଂ ଅରଣ୍ୟ ମୃତ୍ତିକା। ବୁଝି ହେଉଛି? ଓକେ, ସୋ ନେକ୍ସଟ ଯିବା, କମ୍ ଅମ୍ଳୀୟ କିନ୍ତୁ ଅଧିକ ଖାରିଆ ମୃତ୍ତିକା କ'ଣ? କମ୍ ଅମ୍ଳୀୟ କିନ୍ତୁ ଅଧିକ ଖାରିଆ ମୃତ୍ତିକାକୁ କ'ଣ କୁହାଯାଏ? ନା ପେଡାଲଫର। ପେଡାଲଫର ମୃତ୍ତିକା କୁହାଯାଏ। କେଉଁ ମୃତ୍ତିକା ଆଖୁ ଚାଷ ପାଇଁ ଅଧିକ ଉପଯୁକ୍ତ ଅଟେ? ପରିବାହିତ ମୃତ୍ତିକା। ପରିବାହିତ ମୃତ୍ତିକା ଆଖୁ ଚାଷ ପାଇଁ ଅଧିକ ଉପଯୁକ୍ତ ଅଟେ। ଅଧିକ ଜଳୀୟ ଅଂଶ ଥିବା ଲୋହିତ ମୃତ୍ତିକା ନିମ୍ନୋକ୍ତ କେଉଁ ଶ୍ରେଣୀର? ଅଧିକ ଜଳୀୟ ଅଂଶ ଥିବା ଲୋହିତ ମୃତ୍ତିକା ଚେର୍ନଜମ, ରେଗୁର, ପିତ୍ତ ନା ଭାବର? କେଉଁଟା? ନା ପିତ୍ତ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହିଲା ନା କେଉଁ ମୃତ୍ତିକା ବାଜରା ଆଉ ମକା ଚାଷ ପାଇଁ ବିଶେଷ ଉପଯୋଗୀ ଅଟେ? କେଉଁ ମୃତ୍ତିକାଟା ବାଜରା ଆଉ ମକା ଚାଷ ପାଇଁ ବିଶେଷ ଉପଯୋଗୀ ଅଟେ? ନା ଲୋହିତ ମୃତ୍ତିକାଟା। କେଉଁ ମୃତ୍ତିକାଟା? ଲୋହିତ ମୃତ୍ତିକାଟା। ନିମ୍ନୋକ୍ତ ଓଡ଼ିଶାର କେଉଁ ଜିଲ୍ଲାରେ ଲାଟରାଇଟ୍ ମୃତ୍ତିକା ଦେଖାଯାଏ ନାହିଁ? ନିମ୍ନୋକ୍ତ ଓଡ଼ିଶାର କେଉଁ ଜିଲ୍ଲାରେ ଲାଟରାଇଟ୍ ମୃତ୍ତିକା ଦେଖାଯାଏ ନାହିଁ? ନା ସମ୍ବଲପୁର। ଲାଟରାଇଟ୍ ମୃତ୍ତିକା ଦେଖାଯିବନି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଞ୍ଚୟଜାତ ମୃତ୍ତିକା ଗଠନରେ ସହାୟକ ହୋଇଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଞ୍ଚୟଜାତ ମୃତ୍ତିକା ଗଠନରେ ସହାୟକ ହୋଇଥାଏ? ବୃଷ୍ଟିପାତ, ବାୟୁ, ନଦୀ ନା ସମୁଦ୍ରଙ୍ଗ? ଆନ୍ସର ହେଇଯିବ ବୃଷ୍ଟିପାତ।
ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ମୃତ୍ତିକା ରାସାୟନିକ ବିଶେଷତ୍ୱ ଅଟେ? ଅମ୍ଳ ଅଂଶ ଏବଂ ଲବଣତା, ରଙ୍ଗ, ଛିଦ୍ରତା ନା ସଂରଚନା? ଆନ୍ସର କ'ଣ ହେଇଯିବ? ଅମ୍ଳ ଅଂଶ ଏବଂ ଲବଣତା। ନେକ୍ସଟ କ୍ୱେଶ୍ଚିନ୍ ଯିବା କ'ଣ ନା, ଅଧିକ ତାପମାତ୍ରା ଓ ଅଧିକ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ନା ଲାଟରାଇଟ୍ ମୃତ୍ତିକା ଦେଖାଯାଏ। କେଉଁ ମୃତ୍ତିକା? ଲାଟରାଇଟ୍ ମୃତ୍ତିକା ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳର ଜଳଧାରଣ ଶକ୍ତି ବହୁତ କମ୍ ଥିବା ମୃତ୍ତିକାକୁ କେଉଁ ମୃତ୍ତିକା କୁହାଯାଏ? ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳର ଜଳଧାରଣ ଶକ୍ତି ବହୁତ କମ୍ ଥିବା ମୃତ୍ତିକାକୁ କେଉଁ ମୃତ୍ତିକା ଆମେ କହିବା? ନା ମରୁସ୍ଥଳୀ ମୃତ୍ତିକା କହିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହିଲା ନା, ଅଧିକ ଖଣିଜ ପଦାର୍ଥାଂଶ ଓ ଜୈବାଂଶ କେଉଁ ମୃତ୍ତିକାର ଉପାଦାନ? ଅଧିକ ଖଣିଜ ପଦାର୍ଥାଂଶ ଏବଂ ଜୈବାଂଶ ପଟୁ ମୃତ୍ତିକାର ଉପାଦାନ। କେଉଁ ମୃତ୍ତିକା? ପଟୁ ମୃତ୍ତିକାର ଉପାଦାନ। ନିମ୍ନୋକ୍ତ କେଉଁ ମୃତ୍ତିକା ପ୍ରାଥମିକ ଶିଳାର ଚୂର୍ଣ୍ଣୀଭୂତ ସ୍ତର? ନିମ୍ନୋକ୍ତ କେଉଁ ମୃତ୍ତିକା ପ୍ରାଥମିକ ଶିଳାର ଚୂର୍ଣ୍ଣୀଭୂତ ସ୍ତର? ପିତ୍ତ ମୃତ୍ତିକା, କୃଷ୍ଣ ମୃତ୍ତିକା, ପୃଷ୍ଠ ମୃତ୍ତିକା ଆଉ ଅଧସ୍ତର ମୃତ୍ତିକା ହେଉଛି କ'ଣ ଆନ୍ସର? ଯେଉଁ ଅଧସ୍ତର ମୃତ୍ତିକାଟା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଉପାଦାନ ଦ୍ୱୟ ପେଡୋକାଲ ମୃତ୍ତିକାରେ ଅଧିକ ରହିଥାଏ? ନିମ୍ନୋକ୍ତ କେଉଁ ଉପାଦାନ ଦ୍ୱୟ ପେଡୋକାଲ ମୃତ୍ତିକାରେ ଅଧିକ ରହିଥାଏ? ଲୌହ ଓ ଆଲୁମିନିୟମ, ଯବକ୍ଷାରଜାନ ଓ ଜୈବାଂଶ, କ୍ୟାଲସିୟମ ଓ କାର୍ବୋନେଟ୍ ନା ଲୁଣ ଓ କ୍ଷାରୀୟ ଅଂଶ? କେଉଁଟା? ନା ଲୌହ ଓ ଆଲୁମିନିୟମ। ନେକ୍ସଟ କ୍ୱେଶ୍ଚିନ୍ ଯିବା କ'ଣ ନା, ଉତ୍ତରପ୍ରଦେଶ ଓ ପଞ୍ଜାବରେ ଲୁଣା ଓ କ୍ଷାରୀୟ ମୃତ୍ତିକା ନାମ କ'ଣ? ଉତ୍ତରପ୍ରଦେଶ ଓ ପଞ୍ଜାବର ଲୁଣ ଓ କ୍ଷାରୀୟ ଅଂଶ ନାମ କ'ଣ? ନା ଉଷର। ଆନ୍ସର କ'ଣ ହେଇଯିବ? ଉଷର। ନେକ୍ସଟ କ୍ୱେଶ୍ଚିନ୍, ମରୁସ୍ଥଳୀ ମୃତ୍ତିକାର ଜଳସେଚନ କରି କେଉଁ ଚାଷ କରାଯାଇଥାଏ? ମରୁସ୍ଥଳୀ ମୃତ୍ତିକାରେ ଜଳସେଚନ କରି କେଉଁ ଚାଷ କରାଯାଇଥାଏ? ନା ଜୱାର ବାଜରା ଚାଷ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନଦୀ ବାୟୁ ହିମବାହ ମଧ୍ୟରେ ଗଠିତ ହେଉଥିବା ମୃତ୍ତିକାର ନାମ କ'ଣ ଅଟେ? ନା ନଦୀ ବାୟୁ ହିମବାହ ମଧ୍ୟରେ ଗଠିତ ହେଉଥିବା ମୃତ୍ତିକାର ନାମ ହେଉଛି ସଞ୍ଚୟଜାତ ମୃତ୍ତିକା। କ'ଣ? ସଞ୍ଚୟଜାତ ମୃତ୍ତିକା। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହିଲା ନା, କେଉଁଟି ମୃତ୍ତିକା ଗଠନର ପ୍ରକ୍ରିୟାକୁ ପ୍ରଭାବିତ ନିୟାମକ? କାରକ, ବାହକ, ହିମାଙ୍କ ନା କର୍ଦ୍ଦମ? ନା କାରକ। ନେକ୍ସଟ କ୍ୱେଶ୍ଚିନ୍, ଲୁଣା ମୃତ୍ତିକା ଦେଖାଯାଉଥିବା ରାଜ୍ୟର ନାମ କ'ଣ? ନା ଲୁଣା ମୃତ୍ତିକା ଦେଖାଯାଉଥିବା ରାଜ୍ୟର ନାମ ହେଉଛି କ'ଣ? କେରଳ। ନେକ୍ସଟ କ୍ୱେଶ୍ଚିନ୍, କଙ୍କଣ ଉପକୂଳରେ କେଉଁ ମୃତ୍ତିକା ଦେଖାଯାଇଥାଏ? କଙ୍କଣ ଉପକୂଳରେ ଖାର ମୃତ୍ତିକା ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ହିମାଳୟ ପାଦଦେଶରେ 8 କିଲୋମିଟରରୁ 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? କେଉଁ ମୃତ୍ତିକା ଦେଖାଯାଏ? ନା ଭାବର ମୃତ୍ତିକା ଦେଖାଯାଇଥାଏ। ନିମ୍ନୋକ୍ତ କେଉଁ ମୃତ୍ତିକାରେ ଜୈବ ସାର ଓ ଯବକ୍ଷାରଜାନ ଅଧିକ ଥାଏ ଏବଂ ପଟାସ, ଚୂନ ଓ ଫସ୍ଫରସ୍ କମ୍ ଥାଏ? ନା ଅରଣ୍ୟ। ଆନ୍ସର କ'ଣ ହେଇଯିବ? ଅରଣ୍ୟ, ଅପସନ୍ ନମ୍ବର କ। ନେକ୍ସଟ କ୍ୱେଶ୍ଚିନ୍, ଭାରତର କେଉଁ ଅଞ୍ଚଳରେ ଦୁର୍ଗମ ଭୂମି ଦେଖାଯାଏ? ଭାରତର କେଉଁ ଅଞ୍ଚଳରେ ଦୁର୍ଗମ ଭୂମି ଦେଖାଯାଏ? ନା ଚମ୍ବଲ ଉପତ୍ୟକା। କେଉଁ ଉପତ୍ୟକା? ଚମ୍ବଲ ଉପତ୍ୟକା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ମରୁ ଅଞ୍ଚଳରେ ଲୋଏସ୍, ସେମିତି ଶୁଷ୍କ ଅଞ୍ଚଳରେ ଆମର କ'ଣ? ମରୁ ଅଞ୍ଚଳ ଏମିତି ଲୋଏସ୍, ଶୁଷ୍କ ଅଞ୍ଚଳରେ ରେ। ନେକ୍ସଟ କ୍ୱେଶ୍ଚିନ୍, ପାର୍ବତ୍ୟ ମୃତ୍ତିକା ରେଣ୍ଡିଜିନା। ପାର୍ବତ୍ୟ ମୃତ୍ତିକା ହେଉଛି ରେଣ୍ଡିଜିନା। ସେମିତି ଶୁଷ୍କ କାର୍ପାସ ମୃତ୍ତିକା କ'ଣ? ଚେର୍ନୋଜମ୍, ଚେର୍ନୋଜମ୍। ନେକ୍ସଟ କ୍ୱେଶ୍ଚିନ୍, ରୋଗାଲିଥ ମୃତ୍ତିକା ଆରାବଳୀ ପର୍ବତ। ସେମିତି ଲିଥୋଜୋଲି ମୃତ୍ତିକାଟା ଆମର କ'ଣ? ପୋଖରାୟନ ଓ ଇସଲାମେର, ପୋଖରାନ ଓ ଜୟସଲମେର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଉପାଦାନଟି ମରୁସ୍ଥଳୀ ମୃତ୍ତିକାରେ କମ୍ ପରିମାଣ? କେଉଁ ଉପାଦାନଟି ମରୁସ୍ଥଳୀ ମୃତ୍ତିକାରେ କମ୍ ପରିମାଣ ଥାଏ? ନା ଯବକ୍ଷାରଜାନ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମୃତ୍ତିକା ଅତି ବହଳିଆ ହୋଇଥାଏ? କେଉଁ ମୃତ୍ତିକାଟା ଅତି ବହଳିଆ ହୋଇଥାଏ? ନା ତରାଇ ମୃତ୍ତିକାଟା ହେଉଛି ବହଳିଆ ହୋଇଥାଏ। ବୁଝିହେଉଛି ତ? ଏତିକି ପଢ଼ିଦେବ, ନିଶ୍ଚିତ ଏଥିରୁ ଯେମିତି ହେଲେ କ୍ୱେଶ୍ଚିନ୍ ପଡ଼ିଥିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।